ସମସ୍ତେ କୁହନ୍ତି, ତୁ ଥିଲେ ଡର କାହାକୁ। ସତରେ ଦର୍ଶକ ବନ୍ଧୁ, ଯାହାର ମା ଅଛି ତାହାର ଦୁନିଆରେ ଡର କିଛି ନାହିଁ। ଏଇ ଦେଖୁନାହାନ୍ତି ସ୍ମୃତିସ୍ମିତ ବେହେରା, ଯାହାର ବାପା 2015 ମସିହାରେ ମରିଗଲେ, ତଥାପି ତା ମା ହାରି ନାହାନ୍ତି। ସ୍ମୃତିସ୍ମିତ ଜନ୍ମ ହେବା ପରେ ତାର ଦେହ ସାରା ଏମିତି ଆବୁ ହୋଇ ବାହାରିଲା। ତା ମା କିନ୍ତୁ ଏତେ ହାରିଗଲେ ନାହିଁ। ବହୁତ ଜାଗା ବୁଲିଲେ, ବହୁତ ଏଲୋପାଥିକ୍ ମେଡ଼ିସିନ ଖୁଆଇଲେ, ତଥାପି ଭଲ ହେଲାନି। ତାପରେ ସେ ଅପରେସନ୍ ମଧ୍ୟ କଲେ, କିନ୍ତୁ ଅପରେସନରେ ବି ଭଲ ହେଲାନି। ପୁଣି ନୂଆ ନୂଆ ଆବୁ ବାହାରିଲା ଏ ଦେହ ସାରା। ଏମିତିରେ ହାରାସ ହେଲା ପରେ ଆମ ସଂଗଠନ ଏଇ ଶିଶୁଟିକୁ ଆଡପ୍ଟ କରିଛି ଏବଂ ଖାଲି ଆକୁ ନୁହେଁ, ଆର ଭଉଣୀକୁ ମଧ୍ୟ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଉଛି। ଏବେ ଆମେ ଏଇ ଶିଶୁଟିକୁ ହୋମିଓପାଥିକ୍ ଟ୍ରିଟମେଣ୍ଟ କରୁଛୁ।
10, 5 ତିରିକି 15, 5 20, 5 ପଞ୍ଚା 25, 5 ଛଅ 30, 5 ନଅ 45।
5 ସତା 35।
35, 5 ଶୂନ 40, 5 ନଅ 45, 5 10 50।
କହିଲୁ।
ନା ସ୍ମୃତିସ୍ମିତ ବେହେରା।
ଆଉ ଜୋର।
ସ୍ମୃତିସ୍ମିତ ବେହେରା।
ଆଉ ପିଲା ଏମିତି ପଳିବ ଲାଗୁଛ।
ସ୍ମୃତିସ୍ମିତ ବେହେରା।
ତୋ ଭଉଣୀ ନା?
ତୋ ନା ଅନନ୍ୟା ବେହେରା।
ହଁ, ଏଥର କେତେ ଜୋର ରଡ଼ି ହେଲା। ଆଚ୍ଛା କହିଲୁ, କାହା ଅସ୍ନା 48? ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ଆରୋଗ୍ୟ କାମନା କରେ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍। ଜୟ ଜଗନ୍ନାଥ।